ସିଏମ୍ ହେବା ପରେ ବିଜୟଙ୍କ ବଡ଼ ଆକ୍ସନ। ସିଇଓ ଷ୍ଟାଇଲରେ ଚାଲିଛି ତାମିଲନାଡୁ ସରକାର। ମାଗଣା ବିଦ୍ୟୁତ ଠାରୁ ମଦ ଦୋକାନ ବନ୍ଦ, ଏକ ପରେ ଏକ ବଡ଼ ନିଷ୍ପତ୍ତି। ଚଳଚ୍ଚିତ୍ର ଦୁନିଆର ସୁପରଷ୍ଟାର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କର ଏହି ଯାତ୍ରା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ଥର ପାଇଁ ରାଜନୀତିରେ ପ୍ରବେଶ କରି ନିଜ ଦଳ ତାମିଲାଗା ଭେଟ୍ରି କାଜଗମ ମାଧ୍ୟମରେ କ୍ଷମତାକୁ ଆସିବା ପରେ ବିଜୟଙ୍କ ପ୍ରଶାସନିକ ଦକ୍ଷତାକୁ ନେଇ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଅଳ୍ପ ସମୟ ମଧ୍ୟରେ ସେ ନିଜ କାର୍ଯ୍ୟଶୈଳୀ ଦ୍ୱାରା ସମାଲୋଚନାକୁ ଜବାବ ଦେଇଛନ୍ତି। ପାରମ୍ପରିକ ଧଳା ପୋଷାକ ବଦଳରେ କଳା ସୁଟ୍ ଓ ଧଳା ସାର୍ଟ ପିନ୍ଧି ପ୍ରତିଦିନ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସରେ ରହି କାମ କରିବା ସହ ବାହାର ଭୋଜନ ପରିବର୍ତ୍ତେ ଘରୁ ଆଣିଥିବା ଖାଦ୍ୟ ଖାଆନ୍ତି। ଏହା ମାଧ୍ୟମରେ ସେ ପ୍ରଶାସନରେ ଶୃଙ୍ଖଳା ଓ ସମୟାନୁବର୍ତ୍ତିତାକୁ ଗୁରୁତ୍ୱ ଦେଇଥିବା ସନ୍ଦେଶ ଦେଇଛନ୍ତି। କ୍ଷମତାକୁ ଆସିବା ପରେ ସେ ରାଜ୍ୟର ପ୍ରାୟ 2.4 କୋଟି ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଘୋଷଣା କରିଛନ୍ତି। ଏହା ସହ ମନ୍ଦିର, ସ୍କୁଲ ଓ ବସ୍ ଷ୍ଟାଣ୍ଡ ନିକଟରେ ଥିବା 717ଟି ଟାସମାକ ମଦ ଦୋକାନ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାର ଅମଳରେ ମଞ୍ଜୁର ହୋଇଥିବା କିଛି ବିବାଦୀୟ ପ୍ରକଳ୍ପକୁ ମଧ୍ୟ ବାତିଲ କରାଯାଇଛି। ମହିଳା ସୁରକ୍ଷା, ନିଶା କାରବାର ରୋକିବା ପାଇଁ ପ୍ରତି ଜିଲ୍ଲାରେ ଆଣ୍ଟି ଡ୍ରଗ୍ସ ଟାସ୍କ ଫୋର୍ସ ଏବଂ ମହିଳା ଓ ଶିଶୁଙ୍କର ସୁରକ୍ଷା ପାଇଁ ସିଙ୍ଗସ୍ପେସ୍ ନାମକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହା ସହ ଚେନ୍ନାଇରେ 300 ନୂଆ ବସ୍ର ଶୁଭାରମ୍ଭ କରିବା ସହ ଆଗାମୀ ଦିନରେ ସମସ୍ତ ସରକାରୀ ବସ୍କୁ ଏହି ବସ୍ରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ପ୍ରଶାସନରେ ସ୍ୱଚ୍ଛତା ଓ ଉନ୍ନତ ଶାସନ ବ୍ୟବସ୍ଥା ପାଇଁ ଭେଟ୍ରି ତାମିଝାମ ଭିଜନ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଜୟଙ୍କର ଏହି ତ୍ୱରିତ ନିଷ୍ପତ୍ତି ଓ କାର୍ଯ୍ୟଶୈଳୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।